ମିତ୍ର ସଙ୍ଗେ ବନେ ଧନୁ ଜମାଇ ହେ ପ୍ରଭୁ। କାମ୍ୟକ ବନେ ତାରିଲ ଗୌତମ ନାରୀ।
ଗୌତମ ନାରୀ
ଗୌତମ ନାରୀ।
କାମ୍ୟକ ବନେ ତାରିଲ ଗୌତମ ନାରୀ।
ଭାଇ, ରାକ୍ଷସମାନେ ଯାଗ ଯଜ୍ଞ ନଷ୍ଟ କରୁଥିଲେ। ତ୍ରେତୟା ଯୁଗରେ ମାନବ ଈଶ୍ୱର ପ୍ରାପ୍ତି ହେବା ପାଇଁ କେବଳ ଯଜ୍ଞର ମାଧ୍ୟମ ଥିଲା। ଯାହାକୁ ଶାସ୍ତ୍ର କହନ୍ତି ସତ୍ୟରେ ଯୋଗ ଧ୍ୟାନ ଫଳ, ତ୍ରେତାରେ
ତ୍ରେତାରେ ଯଜ୍ଞାଦି କେବଳ, ତ୍ରେତାରେ ଯଜ୍ଞାଦି କେବଳ।
ଦ୍ୱାପରେ ଅର୍ଚନ ବନ୍ଦନ
କରି ନାମ ସଂକୀର୍ତ୍ତନ, କରି ନାମ ସଂକୀର୍ତ୍ତନ, କରି ନାମ ସଂକୀର୍ତ୍ତନ।
ସତ୍ୟ ମାନବ ଧ୍ୟାନ ଯୋଗ କରି ଈଶ୍ୱର ପ୍ରାପ୍ତି ହେଉଥିଲେ। ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ଯାଗ ଯଜ୍ଞ କରି ଏ ମାନବ ଈଶ୍ୱର ପ୍ରାପ୍ତି ହେଉଥିଲା। ତେଣୁ ଯେତେବେଳେ ମୁନି ଋଷିମାନେ ଯାଗ ଯଜ୍ଞ କରୁଥିଲେ, ରାକ୍ଷସମାନେ ତାକୁ ନଷ୍ଟ କରିଦେଉଥିଲେ। ବିଶ୍ୱାମିତ୍ର ଆସି ଦଶରଥଙ୍କ ନିକଟରୁ ରାମ ଲକ୍ଷ୍ମଣଙ୍କୁ ନେଇଗଲେ ଯଜ୍ଞ ରକ୍ଷା କରିବା ପାଇଁ। ସେଇ କଥା ଭକ୍ତ ନିବେଦନ କରୁଛି। ବିଶ୍ୱାମିତ୍ର ସଙ୍ଗେ ବନେ ଧନୁ ଜମାଇ ହେ ପ୍ରଭୁ। କାମ୍ୟକ ବନେ ତାରିଲ ଗୌତମ ନାରୀ।
କାମ୍ୟକ ବନେ ତାରିଲ ଗୌତମ ନାରୀ। କାମ୍ୟକ ବନେ ତାରିଲ ଗୌତମ ନାରୀ।
ରଙ୍ଗା ଚରଣରେ ଗଙ୍ଗା ବହିବାରୁ,
ରଙ୍ଗା ଚରଣରେ ଗଙ୍ଗା ବହିବାରୁ,
ରଙ୍ଗା
ଚରଣରେ ଗଙ୍ଗା ବହିବାରୁ, ରଙ୍ଗା ଚରଣରେ ଗଙ୍ଗା ବହିବାରୁ।
ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ।
ରାଜୀବ ନେତ୍ର ନବଲୁହା କାନ୍ତି ରାମ ରାଜୀବ ନେତ୍ର।
ପ୍ରଭୁ, ରଙ୍ଗା ଚରଣରେ ଗଙ୍ଗା ବହିବାରୁ ଡଙ୍ଗାରେ ପାଦକୁ କୈବର୍ତ୍ତ ଧୋଇଥିଲା। ତାପରେ ଆପଣ କଣ କଲେ? ଶିବ ଧନୁ ଭାଙ୍ଗି ବିବାହ ମୈଥିଳୀ ହେ ପ୍ରଭୁ।
ହେଲ ମୈଥିଳୀ।
ରେଣୁକା ତନୁଜ ମୁଖେ ବୋଳି କକାଳେ।
ରେଣୁକା ଚରଣ ମୁଖେ ବୋଳି ଲଗାଏ, ବୋଳି ଲଗାଏ।